ପକୋଡ଼ା ହେଇଗଲା ରେଡି। ସକ୍ସଟା କି ସକ୍ସ କି?
ଖାଇଯାଉଛି।
ପିଆଜ ବାବା, ଆସ୍ତେ ଖା, ଆସ୍ତେ ଖା, ଟିକେ ଆସ୍ତେ ଖା।
ମିସ୍ କରିଦଉଛୁ। ଖାବେ ଦେବ ତମେ।
ନା।
ନା।
ଏ ପିଲାଟା ଜାଣିନି କିଛି, ସେ ଟିକେ ଟିକେ ଖାଉଛି।
ସବୁ ଗୋଟେଇ ଖା।
ଇଏ।
ଆଜି ମୁଁ ପଢି ବି ପାରିଲିନି।
ଆଇଁଷ କଣ ପାଇଁ ଖାଉନି?
କଣ ପାଇଁ ଆଇଁଷ ଖାଉନି ଅପା? କଣ ହେଇଛି କହୁନା?
ହଉ, ଛାଡ଼ି ଦେଇଛି ଆଉ।
କେମିତି ଲାଗିଲା? ଭଲ ଲାଗିଲା ନା?
ହୁଁ।
ଭଲ ଲାଗୁଛି?
ଭଲ ଲାଗୁନି?
ଏଇଭଳିଆ ପକୋଡ଼ାଟା ମାନେ ଯୋଉ ତିଆରି କରୁଛନ୍ତି, ଏଇଭଳିଆ ଲାଗେ ନା ଅଲଗା କିଛି ଲାଗେ?
ଏଇଭଳିଆ ଲାଗେ।
ଆମର ଯେବେ ଫାଷ୍ଟ ପକୋଡ଼ାଟା କରିଥିଲି।
ପାଣି ଦେ, ପାଣି।
ଭଲ କ୍ରିସ୍ପି ହେଇଛି ଆଉ।
ଭଲ ହେଇଛି, ସେ ଭଲ ହେଇଛି। ମୁଁ ତା ପାଟିରେ ଖାଇପାରୁନି, ଦାନ୍ତ ଗୋଡ଼ା ଧରିଛି ଏ ପିଲାର।
ବଢିଆ ହଉଛି।
ହଁ।
କହିଲେ ମେଡିସିନ ଆଣିଥାନ୍ତେ।
ସବୁ ଖା, ପେଟ ଟାଣୁ। ମୋ ସାନ ଝିଅ ନାହିଁ, ସେ ତାର ମିସ୍ ହେଇଗଲା। ମୋ ସାନ ଝିଅକୁ କହୁଛି, ତୁ ଜାନା ଆଜି ପକୋଡ଼ା ଖାଇବୁ।
ହ୍ୟାଲୋ ହ୍ୟାଲୋ, ଏ ଶୁଣୁନୁ, ଆଜି ଆସ ଦିନେ ଛାଡ଼ି ଦିନେ କରୁଛୁ ତ ଜଣା ପଡୁନି। ଏକାଥରେ ଆମେ କରିଦେଲେ ଜଣା ପଡୁଛି।
କି କଥା ଲୋ ମା, ପକୋଡ଼ା ଖିଆ ହଉଛି, ଇଆଡ଼େ କଥା ହଉଛି, ଇଆଡ଼େ ମାନେ ସବୁଆଡ଼ୁ ହାତ ଚାଲିଛି, ପାଟି ଚାଲିଛି, ସବୁ ଚାଲିଛି, ହାତ ବି ଟଣା ହଉଛି। ଏଇ ସେ ନୂଆ ସୁଇଟର ଲଗେଇକି ଯାଇଥିଲା, ଦେଖିଦା।
ମାମା ଶୁଣୁଛି।
ଯେ ଖାଇବ ଯେ ଟୋଟାଲ ଖରାବେଳ ସାରା ଶୋଉଛି, ଟୋଟାଲ ପଢ଼ୁନାହିଁ। ମୁଁ ତାକୁ କହିଲା ବେଳକୁ ମୋବାଇଲ ଦେଖୁଛି, ଯୋଉ ମୋବାଇଲ ଦେଖୁଛି, ମୋବାଇଲ ଦେଖିକି ରିଲ୍ସ ଦେଖୁଛି, ସବୁ ଏଇଆ ଦେଖୁଛି, ଟୋଟାଲ ପଢ଼ୁନି।
ହେଲା, ଶୁଣିଦେଲୁ ତ, ଶାନ୍ତି ଏବେ ତ ମନକୁ। ମାମା କେବେ ମିଛ କହିପାରିବନି।
ଏଟା କି ସସ୍? ଏଟା ନେଲନି ଏବେ? ସସ୍ଟା କ'ଣ?
ହଁ, ଚିଲି ଟିକେ ଦଉନା।
ଚିଲି ନଉନୁ ଟିକେ। ଏଇଟା ଚିଲି ସସ୍ ନା? ହଁ, ଗ୍ରୀନ୍ ଚିଲି।
ପଢିବ ପଢିବ।
ତାପରେ ଭାତ ବସିଲା।
ମୁଁ ଦେଖିବିନି ବି।
ଚୁଲିରେ ଭାତ ବସିଲା।
ନା। ନା।
କେତେ ଜୋରେ ଜଳୁଛି ଚୁଲି।
ମନ ଇଚ୍ଛା ତାଙ୍କ ମନ ଇଚ୍ଛା।